ବିଜେପି ଆପଣ।
ଆପଣଙ୍କର ମାଧ୍ୟମରେ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ତ ପହଲା ଧନ୍ୟବାଦ ଦେମି, ସେ ମୋତେ ପ୍ରାର୍ଥୀ କରିଥିବାର ଲାଗି। ତାର ସାଙ୍ଗେ ଆମର ଯେ ସଭାପତି ମନମୋହନ ସାମଲ, ତାଙ୍କୁ ବି ଧନ୍ୟବାଦ ଦେମି। ଆଜି ଆମେ ଦେଖିଥିବେ କର୍ମୀଟିକ୍ରାରେ ଆମର ଭାରତୀୟ ଜନତା ପାର୍ଟିର ବିଭିନ୍ନ ପଦାଧିକାରୀ ମାନେ ଆସିଥିଲେ। ଆଜି ଆମର ନିର୍ବାଚନ ସଭା ଷ୍ଟାର୍ଟ କରିଛୁଁ, ଯେନ୍ଥିରେ ଆମର ଯେ ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ ବି ସାମିଲ ହେଇଥିଲେ। ତ ନିଶ୍ଚିତ ରୂପରେ 2024ରେ ଡବଲ ଇଞ୍ଜିନ୍ର ସରକାର ଗଠନ ହେବାର୍କେ ଯାଉଛେ ଆଉ ଅତାବିରା ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ମାତ୍ରାରେ ବିଜୟ ଭାରତୀୟ ଜନତା ପାର୍ଟିର ହେଉଛି।
କାଣା କାଣା ମୁଦ୍ଦା ନେଇକରି ଆପଣମାନେ ଫିଲ୍ଡକେ ଉତରବାର?
ପହଲା ତ ମୁଇଁ କହିଦେବାର୍କେ ଚାହୁଁଛେ, ବିଜୁ ଜନତା ଦଳର ଯିଏ ନେତ୍ରୀ ଏଠାନେ ଅଛନ୍, ଅତ୍ୟାଚାର ଯାହା କରୁଥିଲେ କରୁଥିଲେ, ଲୋକଙ୍କୁ ଧମକ ଚମକ ଯାହା ଦେଲେ ଦେଲେ, ଲୋକଙ୍କୁ ରାସନ କାର୍ଡ଼ କାଟିଦେମୁ, ମହିଳାମାନଙ୍କୁ ପଇସା ନାଇଁ ଦଉଁ, SHG ଗ୍ରୁପ୍ ମାନଙ୍କର ପଇସା କଟିଯିବା, ଏଇ ପ୍ରକାର ଯେନ୍ ଧମକି ଦଉଥିଲେ, ସେଟା ତ କାମ ନାଇଁ ଦେଲା। 15-20 ଦିନ ପାଖାପାଖି ହେବା ମଦ ମାଂସରେ ଲୋକକୁ ଘିନବାର୍କେ ଚେଷ୍ଟା କଲେ, ସେଟା କାମ ନାଇଁ ଦେଲା। ଏବେ ମାଆମାନଙ୍କୁ ଡାକୁଛନ୍ ଆଉ ଘରେ କିରିୟା ପକେଇ ବୋଲୁଛନ୍। ଏ କିରିୟା ପକାବାର ଠାନୁ ପହଲା ନିବୃତ୍ତ ରହୁନ୍। ଲୋକ ତାଙ୍କୁ ଆଉ ଭୋଟ ଦେବାର ମୁଡ଼ରେ ନାଇଁନ। ଯେନ୍ ମାଆମାନଙ୍କୁ ଡାକିକରି ଘରେ ଫଟୋ ଛିଆଇ କରି ଯେନ୍ କିରିୟା ପକଉଛନ୍, ଏଇ ପ୍ରକାର ତଳ ସ୍ତରର ରାଜନୀତି କରବାର୍ ବନ୍ଦ କରୁନ୍। ଯଦି ବିକାଶ କରିଛନ୍ ବେଲେ ଡର କାଏଁଥି ଲାଗି ଏତ୍କି ଲାଗୁଛେ? ଲୋକଙ୍କୁ ଯଦି ସେବା କରିଛନ୍, ଆଜି ମଦ ମାଂସର ଭୋଜି ପ୍ରତ୍ୟେକ ଗାଁରେ କାଏଁଥି ଲାଗି କରୁଛନ୍? ଆଜି ଅତାବିରାର ଜନସାଧାରଣ ଜାନି ସାରିଲେନ। ମୁଇଁ ଆପଣଙ୍କର ମାଧ୍ୟମରେ ସେ ମାଆମାନଙ୍କୁ, ଏଇ ଅଞ୍ଚଳର ଚାଷୀ ଭାଇମାନଙ୍କୁ, ଯୁବକ ଭାଇମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ଯିଏ 10 ବରଷ ଧରିକରି ଶାସନ କଲା, ସେ ଯଦି ଅଞ୍ଚଳର ବିକାଶ କରିଦିତା, ଆଜି ବିକାଶ ନାଁରେ ଭୋଟ ମାଗୁଥିତେ ସେମାନେ, ନା କି ଗାଁ ଘରକେ ଡାକିକରି ଭୋଜି କରୁଥିତେ, ଗାଁମାନଙ୍କୁ ଯାଇକରି ଭୋଜି କରାଉଥିତେ ଆଉ ଘରକେ ମାଆମାନଙ୍କୁ ଡାକିକରି କିରିୟା ପକେଇ ନା ବୋଲୁଥିତେ।
ସବୁ ଜାଗାରେ ତ ବିକାଶ ବିକାଶ କରି କରି କାମ ଧାମ କରୁ।
ଅତାବିରାର ଲୋକେ ସେ ବିକାଶକେ ଖୋଜୁଛନ୍।
ଚିକନ ଚାକନ ବି ଦିଶୁଛେ ସବୁ ଜାଗା।
ଅତାବିରାରେ ସେ ବିକାଶକେ ଖୋଜୁଛନ୍। କାହିଁ ଗଲା ବୋଲିକରି ଯେନ୍ଟା ଆମର ସ୍ଥାନୀୟ ବିଧାୟିକା କହୁଛନ୍ ବିକାଶ ବୋଲିକରି, ଯଦି ସ୍କୁଲରେ ରଙ୍ଗ ମାରିଦେମା ଆର୍ ସେଟାକେ ଯଦି ବିକାଶ କୁହାଯିବା, ମାଷ୍ଟର ମାନେ ସେଟା ନାଇଁ କେହି ନାଇଁନ। ହସ୍ପିଟାଲ ମାନଙ୍କୁ ରଙ୍ଗ ମାରିଦେମା, ଡାକ୍ତର ନାଇଁନ, ସେଟାକେ ବିକାଶ କୁହାଯାଏସି କେଁ? ରୋଡ଼ର କାମ ହେବା, ଯେନ୍ ନିମ୍ନମାନର କାମ ହେବା ଆର୍ ମୋଟା ଅଙ୍କର ପିସି ମାନ୍ୟବର ବିଧାୟିକାଙ୍କ ନିକେ ଯିବା, ସେଟା ଯଦି ବିକାଶ ହେବା, ନିଶ୍ଚିତ ରୂପରେ ତାଙ୍କର ବିକାଶ ହେଇଛେ, ତାଙ୍କର ପରିବାରର ବିକାଶ ହେଇଛେ, କିଛିଟା ଠିକାଦାର ମାନଙ୍କର ବିକାଶ ହେଇଛେ, ଯେନ୍ ମାନେ ସ୍ଥାନୀୟ ବିଧାୟିକାଙ୍କର ସାଙ୍ଗେ ରହିଛନ୍ ଆଉ ନିମ୍ନମାନର କାମ କରିଛନ୍। କିଛିଟା ବିଜୁ ଜନତା ଦଳର ତାଙ୍କର ପାଖେ ଥିବାର ଲୋକର ବିକାଶ ହେଇଛେ, ଯେନ୍ମାନେ ସରକାରୀ ଜମିକେ ହଡ଼ପ କରି କରି, ଗାଈ ଗୋଠକେ ହଡ଼ପ କରି କରି, ଗୋଚର ଜମିକେ ହଡ଼ପ କରି କରି ନିଜର କୋଠା ବନେଇଛନ୍, ମାର୍କେଟ ମାନେ ବନେଇଛନ୍ ଆଉ ସେ ଜାଗାରେ ଭଡ଼ା ଅସୁଲ କରୁଛନ୍, ସେନ୍ତା ଲୋକର ବିକାଶ ହେଇଛେ। ବିକାଶ ନାଇଁ ବି ମନା ନାଇଁ କରବାର୍।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ ମାନେ ପାଇବାର ଯୋଗ୍ୟ ଆନ୍, ଏନୁ ତ ବ୍ଲକର ବିଡ଼ିଓଟା ହଉଛେ ବିଜୁ ଜନତା ଦଳର କର୍ମଚାରୀ ଆର୍ ମାନେ ବିଜୁ ଜନତା ଦଳର ବ୍ଲକ ସଭାପତି ବି ତାର କାମ କରୁଛନ୍ ନା। ଯେନ୍ ମାନେ ପାଇବାର କଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେମାନେ ନାଇଁ ବି ପାଇପାରବାର୍, କାରଣ ଏମାନେ ସେ ବିଡ଼ିଓମାନଙ୍କୁ ଧରିକରି ତାଙ୍କର ସେ ଲିଷ୍ଟରୁ ନାଁ କାଟି ଦଉଛନ୍। ଯାହାର ଯୁଡ଼େ ଘର, ତିନିଟା ଘର ଅଛି ତାଙ୍କର ଦଳର, ତାଙ୍କୁ ବିଲ୍ଡିଂ ବନାବାର୍କେ ଦିଆଯାଉଛି। ତ ଏଇଟା ଆଉ ବରଦାସ୍ତ ନାଇଁ କରନ୍। ଜନସାଧାରଣ ଜାନି ସାରିଲେନ, ନିଶ୍ଚିତ ରୂପରେ ତାର ଜବାବ ଆଗାମୀ ନିର୍ବାଚନରେ ଦେବେ।
କଥା ଯଦି କହେମା ବେଲେ କିଛି ଆପଣଙ୍କ ବିରୋଧରେ ଅସନ୍ତୋଷ ଦେଖା ଦେଇଛି ନିଜ ଦଳୀୟ ଆଶାୟୀମାନଙ୍କ ମଧ୍ୟରେ, ତାକେ ନେଇକିରି ଆପଣ କେତେ ସମକକ୍ଷ କରିବେ, କେତେ ତାକୁ ସାମ୍ନା କରିବେ?
ଦେଖୁନ୍, ଗୋଟେ ଘରେ ଯେତେବେଳେ ଭାଇ ପାଞ୍ଚଟା ଥିସନ୍, ନିଶ୍ଚିତ ରୂପରେ କଥା ମତାନ୍ତର ରହେବା। ସେଟା ସେ ବୁଝାମଣାରେ ଆମେ କରିପାରିଥିସୁଁ। ପରିବାରମାନଙ୍କୁ ଭାଇ ଭାଇ ଭିତରେ ମତାନ୍ତର ଥିସି, ମତଭେଦ ଥିସି, କିନ୍ତୁ ଯେତେବେଳେ ପରିବାରକେ କୌଣସି ବାହାରିଆ ଶତ୍ରୁ ଆକ୍ରମଣ କରିଥିସନ୍, ପରିବାରର ସମସ୍ତେ ଏକ ହେଇକରି ଲଢ଼େଇ କରିଥିସନ୍। ଆଉ ଆଜି ଦେଖିଥିବେ, ଆମେ ପରିବାରର ସମସ୍ତେ ଏକ ହେଇକରି ଏଇ ଦୁର୍ନୀତି ଭ୍ରଷ୍ଟାଚାରର ବିରୋଧରେ ଆମର ଲଢ଼େଇ। ଆମର ଲକ୍ଷ୍ୟ ଗୋଟିଏ, ଦୁର୍ନୀତି କରୁଥିବାର ସରକାର, ଭ୍ରଷ୍ଟାଚାର ଆଉ ଚାଷୀମାନଙ୍କୁ ଶୋଷଣ କରୁଥିବାର ସରକାର, ଯୁବକ ଭାଇମାନଙ୍କୁ ଆଜି ବେକାରୀ କରିଥିବାର ସରକାର, ମାଆମାନଙ୍କୁ ଡରଉଥିବାର, ଧମକଉଥିବାର ସରକାର, ତାର ବିରୋଧରେ ଆମର ପରିବାର ଏକ ଅଛୁ ଆଉ ନିଶ୍ଚିତ ରୂପରେ ପରିବାର ଏକ ହେଇକରି ଆମେ ଲଢ଼େଇ କରମୁ। ବହୁତ ଦୁର୍ଭାଗ୍ୟର କଥା ଯେ ସ୍ଥାନୀୟ ବିଧାୟିକା ଆମର ପ୍ରତ୍ୟେକ ମାର୍କେଟ ୟାର୍ଡ଼ରେ ବିଜୁ ଜନତା ଦଳର ଲୋକମାନଙ୍କୁ, ପିଲାମାନଙ୍କୁ ଚାକିରି ନାଁରେ ରଖିଛନ୍ ଆଉ ଠକୁଛନ୍ ବି, ଆଉ ତାଙ୍କର ମାଧ୍ୟମରେ ମୋଟା ଅଙ୍କ ଅର୍ଥ ତାଙ୍କର ନିକେ ନିଆଯାଉଛେ। କାରଣ ଯେତେବେଲେ ରାଜରାସ୍ତାରେ ଧାନ ଉତିରସି, ସେତେବେଲେ ତ ସ୍ଥାନୀୟ ବିଧାୟିକା ଦେଖା ନାଇଁ ଦିଅନ୍ ଧାନଟା ଉଠିଯାଉ ବୋଲିକରି। ଅଥଚ ମାର୍କେଟ ୟାର୍ଡ଼ମାନଙ୍କୁ ନଡ଼ିଆ ପିଟଲା ବେଲକେ, ଶୁଭାରମ୍ଭ କଲା ବେଲେ ଦିଶି ଯାଏସନ୍। ସେଟା ସାବିତ କରବାର୍କେ ଚାହେଁସନ୍ ଯେ ମୁଇଁ ଚାଷୀମାନଙ୍କର ସାଙ୍ଗେ ଅଛେଁ ବୋଲିକରି। କିନ୍ତୁ ତାଙ୍କର ଯେନ୍ ରଖିଥିବାର ପିଲାମାନେ କଟନୀ ଛଟନୀ କରି କରି ତାଙ୍କର ଘରକେ ପଇସା ପହଞ୍ଚଉଥିସନ୍। ତ ମୁଇଁ କହିଦେଉଛେ ଆପଣମାନଙ୍କର ମାଧ୍ୟମରେ, ଆଗାମୀ ଦିନରେ ଯେତେବେଳେ ଡବଲ ଇଞ୍ଜିନ୍ର ସରକାର ହେବ ଆଉ ଅତାବିରାରେ ଭାରତୀୟ ଜନତା ପାର୍ଟିର ଯେତେବେଳେ ବିଜୟ ହେଇଥିବା, କୌଣସି ଚାଷୀର ଚଟନି ଖଟନି ବରଦାସ୍ତ କରା ନାଇଁ ଯାଏ। ବିନା କଟନୀ ଛଟନୀରେ ଚାଷୀ ଧାନ ବିକ୍ରି କରବା। 3100 ଆମର ଯିଏ ମନମୋହନ ସାମଲ ସଭାପତି, ସେ ଘୋଷଣା କରିସାରିଛନ୍, ଆମର ସରକାର ଆସିଲେ 3100 ଟଙ୍କାରେ ଧାନ ବିକ୍ରି କରିବେ। ମା ମାନେ 1000 ଟଙ୍କା, ପ୍ରତ୍ୟେକ ମା ମାନେ 1000 ଟଙ୍କା ପାଇବେ। ଗୋଟେ ଘରେ ଯଦି ଜଣେ ମହିଳା ଅଛନ୍ ବେଲେ ବର୍ଷକ 12,000 ଟଙ୍କା ପାଇବେ ସେମାନେ। ତ ଚାଷୀମାନଙ୍କର କଥା ଯେହେତୁ ଆସିଛେ, ବିଜୁ ଜନତା ଦଳ କେବେ ଚାଷୀଙ୍କର ସାଙ୍ଗେ ନାଇଁ ଥାଇ ଚାଷୀମାନଙ୍କୁ କେନ୍ତାରି ଶୋଷଣ କରବା ତାର ବ୍ୟବସ୍ଥା ସବୁବେଳେ କରିଛେ। କେତେବେଳେ ଆଏସ୍ କ୍ୟାନ୍ର ବାହାନାରେ ଶୋଷଣ କରିଛେ।
ଆଉ ଦେଖୁନ୍, ଲୋକମାନଙ୍କର ଭିତରେ 2024ରେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ କରବାର୍ ଲାଗି ଅଦ୍ଭୁତପୂର୍ବ ଉତ୍ସାହ ଏବଂ ଉଦ୍ଦୀପନା ଅଛି। ଖାଲି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନାହିଁ, ସେ ସାଧାରଣ ଲୋକ ବି ଚାହୁଁଛନ୍ ଏଥର ନରେନ୍ଦ୍ର ମୋଦି ଆଉଥରେ ଦେଶର ପ୍ରଧାନମନ୍ତ୍ରୀ ହଉ। ଏବଂ ଯେହେତୁ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରବାର୍ ଲାଗି ଲୋକମାନେ ସଂକଳ୍ପିତ, ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ପାର୍ଟିରୁ ମୁଇଁ ପ୍ରାର୍ଥୀ ହୋଇଛେ। ମୋତେ ବି ବ୍ୟାପକ ମାତ୍ରାରେ ମୁଇଁ ପାଖାପାଖି 6ଟା ନିର୍ବାଚନ ମଣ୍ଡଳୀ, ଲୋକସଭାର ବିଧାନସଭାର 6ଟା ନିର୍ବାଚନ ମଣ୍ଡଳୀ ବୁଲି ସାରିଛେ। ବୁଲିଲା ଭିତରେ ଲୋକର ଉତ୍ସାହ ଦେଖୁଛେ, କାର୍ଯ୍ୟକର୍ତ୍ତାମାନଙ୍କର ଉତ୍ସାହ ଦେଖୁଛେ ଏବଂ ବ୍ୟାପକ ମାତ୍ରାରେ ଜନସମର୍ଥନ ମୋଦିଜୀଙ୍କୁ ମିଳୁଛେ ଏବଂ ମୋର ପ୍ରତି ବି ଜନସମର୍ଥନ ଅଛି। ଲୋକଙ୍କର ଉତ୍ସାହ ବଢ଼ିଛେ ଏବଂ ରେସ୍ପନ୍ସ ପଜିଟିଭ୍ ଅଛି। ପ୍ରସଙ୍ଗତ ବିକାଶ, ମୋଦି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ହେଲା ପରେ ଗରିବ କଲ୍ୟାଣକାରୀ ଯୋଜନାର ବ୍ୟାପକ ମାତ୍ରାରେ କେନ୍ଦ୍ର ସରକାର ପଇସା ଯୋଗାଇ ଦେଲେ। ଆଉ କେନ୍ଦ୍ର ସରକାର ପଇସାରେ ଗରିବ କଲ୍ୟାଣକାରୀ ଯୋଜନା, ଦେଶର ବିକାଶ, ବିଭିନ୍ନ ରାଜ୍ୟର ବିକାଶ ଚାଲିছে। ପିଇବାର ପାନି ଯଦି ଆଜି ଟ୍ୟାଙ୍କର ବ୍ୟବସ୍ଥା ହୋଇଛି ଗାଁ ଗାଁରେ, ହର ଘର ନଳ ଯୋଜନା କେନ୍ଦ୍ର ସରକାର ମୋଦିଙ୍କର ଯୋଜନା, ଗ୍ୟାସ୍ ସିଲିଣ୍ଡର ଗରିବ ଲୋକ ପାଉଛନ୍ ମୋଦିଙ୍କର ଯୋଜନା। ବିକାଶ ରହି ସ୍ଲୋଗାନ ଆମର ରହିବା। କିନ୍ତୁ ବିଶେଷ ଭାବେ ବରଗଡ଼ ଲୋକସଭା କ୍ଷେତ୍ରରେ ଚାଷୀମାନଙ୍କର ଅନେକ ସମସ୍ୟା ଅଛି ଏବଂ ଏଥର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେଲେ 3100 ଟଙ୍କା ପ୍ରତି କୁଇଣ୍ଟାଲ ଧାନ କିଣିବାର ଘୋଷଣା କରିସାରିଛନ୍। ଛତିଶଗଡ଼ରେ ବି ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଥିଲା, ସରକାର ଆସିଲା ଏବଂ 3100 ଟଙ୍କା ଚାଷୀଙ୍କର ଧାନ କିଣା ହେଉଛି। ମୁଇଁ ଚେଷ୍ଟା କରିବି ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀ କେନ୍ତା ପାଇବେ। ଚାଷୀର କ୍ଷେତକେ ପାଏନ୍ ନାଇଁ ପହଞ୍ଚିବାର ବହୁତଟେ ଅନଇରିଗେଟେଡ୍ ଏରିଆ ଅଛି। ବିନା ବିସ୍ଥାପନରେ ଗୋଟେ ବି ଘର ନାଇଁ ବୁଡ଼ବା, ବିନା ବିସ୍ଥାପନରେ ବ୍ୟାରେଜ ନିର୍ମାଣ ଜରିଆରେ ଚାଷୀର କ୍ଷେତକେ ପାଏନ୍ ପହଞ୍ଚିବା। ଡିପ୍ ବୋରୱେଲ୍ ଚାଷୀମାନେ କରିସାରିଛନ୍, ଇଲେକ୍ଟ୍ରିସିଟି ଆଜ ତକ୍ ତାଙ୍କର ନାଇଁ ଲାଗବାର କାରଣରୁ ଚାଷ ନାଇଁ ହେଇପାରବାର। ଟାଟା କମ୍ପାନୀର ମନମାନି ଗୋଟେ ଚାଲିଛେ ଇଲେକ୍ଟ୍ରିସିଟି ଉପରେ ଏବଂ ଚାଷୀଙ୍କର ପ୍ରସଙ୍ଗ। ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଆପଣ ଦେଖିବେ ବଡ଼ ସମସ୍ୟା ହେଉଛି ବିସ୍ଥାପନର ସମସ୍ୟା। ବହୁତ ଇଣ୍ଡଷ୍ଟ୍ରି ଅଛି, ସ୍ଥାନୀୟ ନିଯୁକ୍ତି ନାଇଁ ହେଇପାରବାର, ସେ ସମସ୍ୟା ଅଛି। ଲଖନପୁର ବ୍ଲକ ବହୁତ ବଡ଼ ଗ୍ରାମ ପଞ୍ଚାୟତ, 3ଟା ବ୍ଲକ ହେବାର କଥା, ବହୁତ ଗ୍ରାମ ପଞ୍ଚାୟତ ନେଇକରି ଅଛି। ଲଖନପୁର ବ୍ଲକ ବିଭାଜନର କଥା ବି ପ୍ରସଙ୍ଗ ମୋର ପାଖରେ ରହିବା। ନୂଆପଡ଼ାରୁ ବରଗଡ଼ ଟ୍ରେନ୍ ଲାଇନ୍ କେନ୍ତା 5 ବର୍ଷ ଭିତରେ ଚାଲବା, ସେ ଦିଗରେ ବି ପ୍ରୟାସ ରହିବା। କେନ୍ଦୁପତ୍ର ଶ୍ରମିକମାନଙ୍କର ସମସ୍ୟା, ତାଙ୍କର GST ଉଚ୍ଛେଦର କଥା ରହିବା। ପ୍ରବାସୀ ଶ୍ରମିକମାନେ ଯେନ୍ମାନେ 8 ମାସ ଧରିକିରି ଅନ୍ୟ ରାଜ୍ୟରେ କାମ କରୁଛନ୍, ତାଙ୍କୁ କେନ୍ତା ଇନ ଜାଗାରେ ନିଯୁକ୍ତି ମିଲବା କେନ୍ଦ୍ର ସରକାରର ଯୋଜନା ଜରିଆରେ, ସେ ଦିଗରେ ବି ମୋର ଭୂମିକା ମୁଦ୍ଦା ରହିବା। ଏସବୁ ପ୍ରସଙ୍ଗ ଆଗାମୀ ଦିନରେ ଲୋକସଭା ଭିତରେ ଉଠବା ଏବଂ ଲୋକସଭାରେ ଆଲୋଚନା ହେବା।
ମୁଇଁ ଆଶା କରୁଛେ ନିଶ୍ଚିତ ରୂପେ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର ବରଗଡ଼ ଜିଲ୍ଲା, ବରଗଡ଼ ନିର୍ବାଚନ ମଣ୍ଡଳୀକେ ପର୍ଯ୍ୟାପ୍ତ ଅର୍ଥ ଦେବେ। ସେ ଅର୍ଥରେ ବରଗଡ଼ ଜିଲ୍ଲା କନଷ୍ଟିଟ୍ୟୁଏନ୍ସି ଲୋକସଭାର ନୂଆ ବିକାଶ ଧାରାର ପ୍ରଗତି ନେଇକରି ଆଗକେ ବଢ଼ବା। ଦେଖୁନ୍, ଲୋକ ଜାଣି ସାରିଛନ୍, 1000 ଟଙ୍କା ଟୋକନ ମନି ବରଗଡ଼ ନୂଆପଡ଼ା ରେଲ୍ ଲାଇନ୍ରେ ସରକାର ଦେଇସାରିଛେ, କେନ୍ଦ୍ର ସରକାର ମଞ୍ଜୁର କରିସାରିଛେ। ଅଟକି କରିକି ରହିଛେ ଜମି ଅଧିଗ୍ରହଣଟା। ରାଜ୍ୟ ସରକାର ଜମି ଅଧିଗ୍ରହଣ କରିକିରି ଦେଲା ପରେ ଟ୍ରେନ୍ ତାର ଉପରେ ଚାଲବା। ମୁଇଁ ଚେଷ୍ଟା କରିବି କେନ୍ତା ତୁରନ୍ତ ରାଜ୍ୟ ସରକାର ବି ଜମି ଅଧିଗ୍ରହଣ କରୁ ଆଉ ଟ୍ରେନ୍ ଲାଇନ୍ କାମ ବି ଆରମ୍ଭ ହଉ, ସେ ଦିଗରେ ମୁଇଁ ଭୂମିକା ନିଭାବି। ଏବଂ 7ଟା ନିର୍ବାଚନ ଗୋଟେ ବଡ଼ କ୍ଷେତ୍ର ଏ। ମୁଇଁ ଗୋଟେ ବିଧାନସଭାର MLA ଥିଲି, ଲୋକମାନଙ୍କର ସାଙ୍ଗେ କାମ କରିଥିଲି, ମୋତେ ଅସୁବିଧା ନାଇଁନ। 7ଟା ନିର୍ବାଚନ ମଣ୍ଡଳୀ ବହୁତ ବ୍ୟାପକ ଅଞ୍ଚଳ ସାଙ୍ଗେ ମିଶିକିରି କାର୍ଯ୍ୟକର୍ତ୍ତାମାନଙ୍କର ସାଙ୍ଗେ କାମ କରବାର ମୋତେ ଅସୁବିଧା ନାହିଁ ହୁଏ। ଖାଲି କଥା ହେଉଛି ଯେ ସମୟ ମୋତେ ଅଧିକା ଦେବାର୍କେ ପଡ଼ବା। ଗୋଟେ ନିର୍ବାଚନ ମଣ୍ଡଳୀରେ ସମୟ ମୋର ଲାଗି ବେଶୀ ହେଇଯାଉଥିଲା, କିନ୍ତୁ ସମୟ ମୋର ଲାଗି କମ୍ ହେବା। ଚେଷ୍ଟା କରମି ସବୁ ନିର୍ବାଚନ ମଣ୍ଡଳୀ ଗସ୍ତ କରବାର୍ ଲାଗି, ଯେ ନିର୍ବାଚନ ମଣ୍ଡଳୀ କାର୍ଯ୍ୟକର୍ତ୍ତାମାନଙ୍କର ସାଙ୍ଗେ ବସବାର୍ ଲାଗି, ତାଙ୍କର ସାଙ୍ଗେ ବସିକିରି କାଣା କାଣା ସେ ଏରିଆର ଡେଭଲପ୍ ହୋଇପାରବା, କାର୍ଯ୍ୟକର୍ତ୍ତାମାନଙ୍କର ମତାମତ ନେବେ, ରେଗୁଲାର ତାଙ୍କର ସାଙ୍ଗେ ଆଲୋଚନା ହେବା। ଆଉ 7ଟା ନିର୍ବାଚନ ମଣ୍ଡଳୀ, ଗୋଟେ ଲୋକସଭା, ମୋତେ ଅସୁବିଧା ନାଇଁ ହୁଏ। ନିଶ୍ଚିତ ରୂପେ 7ଟା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନଙ୍କର, ଲୋକମାନଙ୍କର ସୁଖ ଦୁଃଖରେ ସାଥୀ ଭାଗିଦାରୀ ହୋଇକି ରହିବେ।
ଅତାବିରା ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହେମା ତ ବହୁତ ଅସନ୍ତୋଷ ଥିଲା। ଆଉ ବିଗତ ଦିନରେ କିଛି ଆଶାୟୀ ଏସ୍ପି ମଧ୍ୟ ତାଙ୍କର ଅସନ୍ତୋଷ ବ୍ୟକ୍ତ କରିଥିଲେ, ସେ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିହାର ମହାନନ୍ଦ ପ୍ରାର୍ଥୀ ହେଲା ପରେ କିଛି ତ ମନରେ କଷ୍ଟ କିଛି ଲୋକଙ୍କର ଥିଲା, ଯେହେତୁ ସେମାନେ ବି ପ୍ରାର୍ଥୀ ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଆଜି ତ ଆପଣ ଦେଖିଲେ, ଆଜି ଯେଉଁ ମିଟିଂ ଥିଲା, ମିଲନ ସେଠ ପୂର୍ବତନ ଦୁଇ ତିନି ଥର ବିଧାୟକ ପ୍ରାର୍ଥୀ ଥିଲେ, କୁଶ କୁମ୍ଭାର ଗୋଟେ ବଡ଼ ନେତା ଥିଲେ ଏ ଅଞ୍ଚଳରେ, ସେ ବି ପ୍ରାର୍ଥୀ ହେବା ପାଇଁ ଚାହୁଁଥିଲେ, ରଞ୍ଜନ ସେଠ ଇସ୍ତଫା ଦେଇକରି ଆସିଥିଲେ, ବାକି ଯେଉଁମାନେ ଆସିଥିଲେ ସମସ୍ତେ ମଞ୍ଚରେ ଥିଲେ ଏବଂ ସମସ୍ତେ ସଂକଳ୍ପ ନେଇଛନ୍ତି ଯେ ଏଠି ଭାରତୀୟ ଜନତା ପାର୍ଟିକୁ ଅତାବିରାରେ ବିଜୟୀ କରିବା ପାଇଁ। କୌଣସି ପ୍ରକାର ଅସନ୍ତୋଷ ଆଉ କାର୍ଯ୍ୟକର୍ତ୍ତା ଭିତରେ କିମ୍ବା ନେତାମାନଙ୍କ ଭିତରେ ନାହିଁ।